ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 156କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ନିଜ ସ୍ୱାର୍ଥ ନିମନ୍ତେ ଆପଣ ଜୀବନରେ କେବେ ହେଲେ ସାମାନ୍ୟ ଭୁଲ ବୁଝାମଣା ପାଇଁ କୌଣସି ଘନିଷ୍ଠ ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ, ନହେଲେ ଭବିଷ୍ୟତରେ ସେହି ଛୋଟିଆ ଭୁଲ ପାଇଁ ପଛରେ ବହୁତ ଅନୁତାପ କରିବାକୁ ପଡ଼ିପାରେ। ହଲଚଲ ହେଉଥିବା ପାଣିରେ ଯେପରି ପ୍ରତିବିମ୍ବ ଦେଖାଯାଏ ନାହିଁ, ଠିକ୍ ସେହିପରି କ୍ରୋଧରେ ଥିବା ବ୍ୟକ୍ତି କେବେ ହେଲେ ସତ୍ୟକୁ ଦେଖିପାରେ ନାହିଁ। ସଂସାରରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ, କାଲି କେତେ ଥିଲା ଆଉ ଆଜି କେତେ ବଢ଼ିଛି। ଉପରେ ଥିବା ଈଶ୍ୱର ହସୁଥାନ୍ତି ଆଉ ମଣିଷର ଆୟୁଷ ଗଣିଥାନ୍ତି, କାଲି କେତେ ଦିନ ଥିଲା ଆଉ ଆଜି କେତେ ରହିଲା। ତେଣୁ ସବୁବେଳେ ଲୋଭରୁ ଦୂରେଇ ରୁହନ୍ତୁ ଆଉ ଏ ସମାଜ ପାଇଁ କିଛି ଭଲ କାର୍ଯ୍ୟ କରନ୍ତୁ। ଦିନସାରା କାମ କରି ମଣିଷ ଯେତିକି ଥକି ନଥାଏ, କିଛି ସମୟର ଚିନ୍ତା, ନିରାଶା, ଭୟ ଆଉ ଅସନ୍ତୋଷ ଯୋଗୁଁ ତାଠାରୁ ବେଶୀ ଅଧିକ ଥକି ଯାଇଥାଏ। ଦୁଃଖୀ ମଣିଷର ଲୁହ ଏକା ସାଥୀ, ସୁଖର ସାଥୀ ତ ହସ। ଓଠ ପିଇଯାଏ ଲୁହର ନଈକୁ, କ୍ଳାନ୍ତ ମନ ହୁଏ ଦୋଷ। ସମ୍ମାନ ଦେବା ଯଦି ଶିଖିବାର ଅଛି, ତାହେଲେ କଲମ ଠାରୁ ଶିଖ, କାହିଁକି ନା ଯେତେବେଳେ ବି ସେ ଚାଲିଥାଏ, ମୁଣ୍ଡ ନୁଆଇଁ ଚାଲିଥାଏ। ଗରିବ ହେଲେ ଲୋକେ ଅଣଦେଖା କରିବେ, ପରିଶ୍ରମ କଲେ ଲୋକେ ହସିବେ ଆଉ ସଫଳତା ପାଇଲେ ଲୋକେ ଜଳିବେ। ପ୍ରତ୍ୟେକ ଜିନିଷ ଇଜି ଥାଏ ଯେତେବେଳେ ତୁମେ ହାର୍ଡୱାର୍କ କରିଥାଅ, କିନ୍ତୁ କୌଣସି ଜିନିଷ ଇଜି ନଥାଏ ତୁମେ ଯେତେବେଳେ ଲେଜି ଥାଅ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।